ମୋ ପୁଅ ବାପି ସଂଗ୍ରାମ କେଶରୀ ଜେନା, ତାର ଆଜି ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ। ଏ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ପାଳନ କରିବା ମୋ ଭଳି ଗୋଟେ ହତଭାଗ୍ୟ ଲୋକକୁ ମିଳିଲା, କାରଣ ମୋ ଶ୍ରାଦ୍ଧ ସିଏ ପାଳନ କରିବା କଥା, ଆଜି ମୁଁ ତା ଶ୍ରାଦ୍ଧ ପାଳନ କରିବା ଅବସରରେ ତାର ଯେଉଁ ହଜାର ହଜାର ସଂଖ୍ୟାର ଶୁଭେଚ୍ଛୁ, ସମସ୍ତ ଓଡ଼ିଶାର ସବୁ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ସମସ୍ତେ ଆଜି ଯେଉଁଭଳି ଭାବରେ ଏଠି ଏକତ୍ରିତ ହେଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ମୁଁ ଭାବୁଛି ଏଇମାନଙ୍କ ଭିତରେ ବାପି ଅଛି। ଏବଂ ବାପି 43 ବର୍ଷ ବୟସରେ କରୋନାର ମହାମାରୀ ତାକୁ ନେଇକି ଚାଲିଗଲା। ଲକ୍ଷ ଲକ୍ଷ ପରିବାରକୁ କରୋନା କଷ୍ଟ ଦେଇଛି, ତା ସହିତ ମୋତେ ମଧ୍ୟ ସବୁଠାରୁ ଅଧିକ କଷ୍ଟ ଦେଲା। ତାର ମାଆର ମୃତ୍ୟୁର ଗୋଟିଏ ବର୍ଷ ପରେ ବାପି ଚାଲିଗଲା। ସେ କ'ଣ କହୁଛି ଏବଂ କ'ଣ ସେ କରୁଥିଲା, ସେ କ'ଣ କହୁଥିଲା ପିଲାମାନଙ୍କୁ, ତାକୁ ପ୍ରତ୍ୟେକଟି ଯୁବକ ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ତାର ଆବର୍ତ୍ତମାନରେ ମଧ୍ୟ ସାରା ଓଡ଼ିଶାରୁ ପିଲାମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଝିଅମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି। ଛାତ୍ର ଯୁବ ସଂଗଠନ ଭିତରେ ସେ ନିଜକୁ ହଜେଇ ଦେଇଥିଲା। ମୋ ବାପ ହିସାବରେ ଦୀର୍ଘ 50 ବର୍ଷ ରାଜନୀତିରେ ନିଜକୁ ଯେତିକି ବାଟ ନେଇପାରିନଥିଲି, ସେ 43 ବର୍ଷ ବୟସରେ ବିଜେପି କଲେଜ, ଉତ୍କଳ ୟୁନିଭର୍ସିଟି, ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ଯୁବ କଂଗ୍ରେସର ନିର୍ବାଚିତ ସଭାପତି ଏବଂ ସେ ଏତେ ନିକଟତର ହେଇଯାଇଥିଲା ରାହୁଲ ଗାନ୍ଧୀଙ୍କର, ଏତେ ପାଖରେ ଲୋକଙ୍କର ହେଇଯାଇଥିଲା, ତା କଥା ଭାବିଲେ ମୁଁ ଭାବୁଛି ଯେ ମୋର ସର୍ବସ୍ୱ ଚାଲିଯାଇଛି। ବାପି ଗଲା ପରେ ମୁଁ ଦିଗହରା ହେଇଯାଇଛି। ତାର ଦୁଇଟି କନ୍ୟା ସୁହାନୀ ଆଉ ଜାହାନୀ ଭଲ ପାଠ ପଢ଼ୁଛନ୍ତି। ତାର ଧର୍ମପତ୍ନୀ ବହୁତ କମ୍ ବୟସରେ ସ୍ୱାମୀକୁ ହରାଇଛି ଏବଂ ତାର ଭାଇ ଭଉଣୀ ସେମାନେ ମଧ୍ୟ ତାଙ୍କର ବଡ଼ ଭାଇକୁ ହରାଇଛନ୍ତି। ଆମେ ସବୁ ହରାଇଛୁ, କିନ୍ତୁ ଆଜିର ଯୁବ ସମାଜ, ଛାତ୍ର ସମାଜ ପ୍ରମାଣିତ କରୁଛି ଯେ ଆପଣମାନେ କେହି କାହାକୁ ହରାଇ ନାହାନ୍ତି। ଆମ ଭିତରେ ବାପି ଭାଇ ଅଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ବାପି ଭାଇଙ୍କର ଚିନ୍ତା ଯାହା ଥିଲା ଓଡ଼ିଶା ପାଇଁ, ଯୁବ ସମାଜ ପାଇଁ, ଛାତ୍ର ସମାଜ ପାଇଁ, ତାକୁ ହିଁ ଆମେ ପୂରଣ କରିବୁ।